ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ପ୍ରତିଷ୍ଠା ଦିବସରେ ଦମ୍ ଦେଖାଇଲା ଭାରତୀୟ ବାୟୁସେନା। ଉତ୍ତରପ୍ରଦେଶର ହିଣ୍ଡନ ଏୟାରବେସ୍ରେ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଛି ବାୟୁସେନା, ଯେଉଁଥିରେ 54ଟି ଲଢୁଆ ବିମାନ ଓ ହେଲିକପ୍ଟର ସାମିଲ ହୋଇଥିଲେ। ପ୍ରଦର୍ଶନୀର ପ୍ରମୁଖ ଆକର୍ଷଣ ଥିଲା ଚିନୁକ୍ ଓ Apache helicopter. Wing commander Abhinandan Varthaman MI MiG-21 ବିମାନ ଉଡ଼ାଇଥିଲେ। ମିଗ୍-21 ବିମାନ ସହ ତିନୋଟି ମିରାଜ 2000 ବିମାନ ଯୁଦ୍ଧ କଳା ପ୍ରଦର୍ଶନ କରିଥିଲେ। ଏୟାର ଶୋରେ C-17 Globemaster, Jaguar, Mirage 2000 ଓ ସୁଖୋଇ 30 MKI ଭଳି ବହୁ ଲଢୁଆ ବିମାନ ସାମିଲ ହୋଇଥିଲା। 19 ଫାଇଟର ଜେଟ୍, 20 ହେଲିକପ୍ଟର ଦେଖାଇଛନ୍ତି ସମର କଳା। ଦେଶର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଆମେ ସଂକଳ୍ପବଦ୍ଧ, ଜାତୀୟ ସ୍ୱାର୍ଥ ପାଇଁ ଆମେ ସବୁ ପ୍ରକାର ତ୍ୟାଗ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ଏହି ଅବସରରେ ବାୟୁସେନା ପ୍ରତି ଆସ୍ଥା ଓ ବିଶ୍ୱାସ ଅତୁଟ ରଖୁଥିବାରୁ ସେ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। କାର୍ଯ୍ୟକ୍ରମରେ ସ୍ଥଳସେନା ଓ ନୌସେନା ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ସଚିନ ତେନ୍ଦୁଲକର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ର ହିରୋଙ୍କୁ ସମ୍ମାନିତ କରାଯାଇଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ 51 ସ୍କ୍ୱାଡ୍ରନ ମଧ୍ୟ ସମ୍ମାନିତ ହୋଇଛନ୍ତି।
In the recent years, the geopolitical environment has been rapidly changing and uncertainties have created numerous challenges in national security. It is extremely important that we are always vigilant and alert to the existing subconventional threat. In the year gone by, the Indian Air Force has demonstrated its resolve and capability in punishing the perpetrators of terrorism, and we need to be ever prepared to meet any contingency that challenges the defense of our country. We acknowledge the contributions of all personnel of the commands involved, stations and units who silently and professionally contributed to the success of airstrikes on the terrorist camps at Balakot earlier this year. Apart from this, IAF achieved a number of milestones in the year gone by. The successful conduct of Exercise Vayu Shakti at the Pokhran Range demonstrated our niche air power, the firing capability, and of course, there are more capabilities that we did not demonstrate. Our air maintenance requirements for the Indian Army, paramilitary forces and Central Armed Police Forces have been fully achieved during the last year. Our helicopters deployed for Op Triveni have provided round-the-clock support to the paramilitary forces. Accomplishment of all these tasks allotted to the Indian
ବାୟୁସେନା ଦିବସର ପ୍ରତିଷ୍ଠା ଦିବସରେ ଏୟାର ୱାରିୟର ଓ ସେମାନଙ୍କ ପରିବାରକୁ କୃତଜ୍ଞତା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାୟୁ ସୈନିକଙ୍କ ନିଷ୍ଠା ଓ ସାହସ ଯୋଗୁଁ ଦେଶର ଆକାଶପଥ ସୁରକ୍ଷିତ ଥିବା ରାଷ୍ଟ୍ରପତି କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାୟୁବୀରଙ୍କ ପ୍ରଶଂସା କରିଛନ୍ତି। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାୟୁସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ବାୟୁସେନା ଆହୁରି ସଶକ୍ତ ଓ ସମୃଦ୍ଧ ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
फ्लाई पास्ट, जिसमें हमारी एयरफोर्स।
ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା। ଆଜିର ଦିନରେ ମାଙ୍କ ଆରାଧନା କରି ରାବଣ ଉପରେ ବିଜୟ ଲାଭ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବେ ଆଜି ମାଙ୍କ ମହିଷାମର୍ଦ୍ଦିନୀ ରୂପକୁ ଆରାଧନା କରାଯାଏ। ବିଭିନ୍ନ ବୃତ୍ତିର ଲୋକେ ନିଜ ଆୟୁଧ ପୂଜା କରିଥାନ୍ତି। ଲୋକେ ମଧ୍ୟ ଅସ୍ତ୍ରଶସ୍ତ୍ର ପୂଜା କରିଥାନ୍ତି। ନିଜର ସମସ୍ତ ଯାନବାହନ ଓ ଯନ୍ତ୍ରପାତି ମଧ୍ୟ ପୂଜା କରାଯାଏ। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପରେ ମଧ୍ୟ ଚାଲିଛି ମାଙ୍କ ସ୍ୱତନ୍ତ୍ର ରୀତିନୀତି। ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଛନ୍ତି। ପୂଜାର୍ଚ୍ଚନା କରି ମାଙ୍କ ଆଶିଷ ଲାଭ କରିବାକୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ସୁନାବେଶ କରାଯିବ। ନୂଆ ଲୁଗା ଲାଗି ପରେ କରିଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ାମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯିବ। ହେଲେ ମହାପ୍ରଭୁ ଆୟୁଧ ହସ୍ତରେ ଧରି ନଥିବେ। ସକାଳ ଧୂପ ନୀତି ଶେଷ ହେବା ପରେ ଚକ୍ର ମାଜଣା ହେବ। ଆୟୁଧ ପୂଜା ହେବା ସହ ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧାରଣ କରିବେ। ମଙ୍ଗଳାର୍ପଣ ନୀତି ପରେ ଦୁର୍ଗା ମାଧବ, ମଦନମୋହନ ଓ ରାମକୃଷ୍ଣ ଆଜ୍ଞାମାଳ ପାଇ ରଥ, ବିମାନ ଓ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ବିଜେ କରିବେ। ସେଠାରେ ବନ୍ଦାପନା, ପ୍ରସାଦ ଲାଗି ଓ ରାଜନୀତି ପରେ ମହାପ୍ରଭୁ ମତ୍ସ୍ୟ ଶିକାର କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଦଶହରା ଦିନ ମହାପ୍ରଭୁଙ୍କ ସୁବର୍ଣ୍ଣବେଶକୁ ଭକ୍ତ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଦେଖନ୍ତୁ, ସର୍ବପ୍ରଥମେ ଯଦି କହିବା, ଯେହେତୁ ଆଜି ଏକ ପବିତ୍ର ଦିବସ ବିଜୟା ଦଶମୀ ଏବଂ ଦଶହରା, ସେ ନେଇ ଆମର ନ୍ୟୁଜ୍ 18 ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଦେବା ଏବଂ ମହାପ୍ରଭୁ ଜଗନ୍ନାଥ ସେମାନଙ୍କ ଉପରେ ଆଶୀର୍ବାଦ ଢାଳନ୍ତୁ। ଏବଂ ଅନ୍ୟପଟେ ଯଦି ଦେଖିବା, ତେବେ ଲୋକମାନେ ମଧ୍ୟ ସେଥିପାଇଁ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ଆଜି ଏକ ପବିତ୍ର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେବେ। ଏବଂ ଆଜି ବିଜୟା ଦଶମୀ ଏବଂ ଶ୍ରୀମନ୍ଦିରରେ ଯେଉଁ ଅନେକ ସୁନାବେଶର ପରମ୍ପରା ରହିଛି, ଆଜି ହେଉଛି ରାଜାଧିରାଜ ବେଶ ବା ସୁନାବେଶ, ଯେଉଁଥିରେ କି ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଏବେ ମନ୍ଦିର ଦୃଶ୍ୟଟି ଦେଖିବାକୁ ଚାହିଁବି। ମନ୍ଦିରରେ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭିଡ଼ ଜମିବାରେ ଲାଗିଲାଣି, କାରଣ ମହାପ୍ରଭୁଙ୍କର ଯେତେବେଳେ ସକାଳୁ ମଙ୍ଗଳାରତୀ, ମଇଲମ, ଅବକାଶ ନୀତି ସରିବା ପରେ ଏବେ ମହାପ୍ରଭୁଙ୍କର ବେଶ, ସୁନାବେଶ ଆରମ୍ଭ ହୋଇସାରିଲାଣି ଏବଂ ସେ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ଯଦି କହିବା, ତେବେ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି। ଆଜି ଯେହେତୁ ମହାପ୍ରଭୁ ଏବେ ଯେଉଁ ବେଶରେ ଦର୍ଶନ ଦେବେ, ସେଇ ବେଶରେ ମହାପ୍ରଭୁ ଆୟୁଧ ପରିଧାନ କରିନଥିବେ, ଯେଭଳି ଭାବରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ପରିଧାନ କରିନଥିବେ, କାରଣ ସେ ଆୟୁଧକୁ ଆଜି ପୂଜା ବସିବ। ଦଶହରା ଆୟୁଧ ପୂଜାର ପରମ୍ପରା ଅଛି ଏବଂ ସକାଳ ଧୂପ ସରିବା ପରେ ଆୟୁଧକୁ ପୁଣି ଥରେ ମହାପ୍ରଭୁ ପରିଧାନ କରିବେ ଏବଂ ପୂଜା କରିବେ। ତେଣୁ ଆଜିର ଏହି ନୀତି ବେଶ ବିଶେଷ ସ୍ୱତନ୍ତ୍ରତା ବହନ କରୁଛି। ଏବଂ ସେପଟେ କହିବା ଯେ ଯେଉଁ ଗୁପ୍ତ ଗୁଣ୍ଡିଚା ଆରମ୍ଭ ହୋଇଥିଲା 16 ଦିନାତ୍ମକ ପୂଜା, ସେ ପୂଜା ମଧ୍ୟ ଆଜି ଶେଷ ହେବ। ଏବଂ ବିଶେଷ ଭାବେ ଗୁପ୍ତ ଗୁଣ୍ଡିଚା ଦୁର୍ଗା ମାତାଙ୍କ ଉପାସନା ମଧ୍ୟ ସରିବ। ଗୋସାଣୀ ପୂଜାର ପରମ୍ପରା ତାହା ମଧ୍ୟ ଶେଷ ହେବ। ଗୋସାଣୀଙ୍କର ମା କାକୁଡ଼ିଖିଆ ମଧ୍ୟ ଦର୍ଶନ କରିଥିଲେ, ତାକୁ ମଧ୍ୟ ଆଜି ଶେଷ ହେବାକୁ ଯାଉଛି। ତେଣୁ ନିହାତି ଭାବେ ଅନେକ ଲୋକମାନେ ମଧ୍ୟ ବୁଲିକି ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କର ଆଜି ହେଉଛି ବିଜୟା ଦଶମୀ। ମା ବିଜୟ ଲାଭ କଲା ପରେ ସମସ୍ତ 1600 ପ୍ରକାର ଆୟୁଧ ଆଜି ସମସ୍ତ ପ୍ରଦାନ କରିଥିଲେ ମାଙ୍କୁ। ସେଥିମଧ୍ୟରେ ଆଜି ହେଉଛି ଆୟୁଧ ହେଉଛନ୍ତି ମୁଖ୍ୟ। ଆୟୁଧ ଦେଇଦେବା ପରେ ଆଜି ସୁସଜ୍ଜିତ ସୁନାବେଶ ଅଳଙ୍କାରରେ ପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। କିନ୍ତୁ ଧୂପ ସରିଲା ପରେ ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କୁ ସେ ଆୟୁଧ ଲଗାଯିବ। ଏବଂ ଏଇ ଯେଉଁ 52 ଶକ୍ତିପୀଠ ମଧ୍ୟରୁ ଆମ ବିମଳା ହେଲେ ଶ୍ରୀକ୍ଷେତ୍ରରେ ପୁରୀରେ ହେଉଛି ଅତି ଶ୍ରେଷ୍ଠତମ। ଏଠି ହେଉଛି ତାଙ୍କର ପାଦ ପଡ଼ିଥିଲା। ତେଣୁକରି ଏଇ ପବିତ୍ର ପୀଠରେ ମାଙ୍କର ଆଜି କାର୍ଯ୍ୟ ଷୋଳ ପୂଜା ସମାପନ ହୋଇ ସାରିଛନ୍ତି।
ହଁ, ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଏବେ ମାଗଣା ଆମେ ଜାଣିଲୁ, ଜୋତା ରଖା ହେଉଛି, ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଜିନିଷ ମାଗଣାରେ ଶାନ୍ତି ଶୃଙ୍ଖଳାରେ ଯେଉଁ ରୁଟ୍ ହେଇଛି, ବଢ଼ିଆ ଲାଗୁଛି।
ସେ ଦର୍ଶନ କରିବା ପାଇଁ ତ ବହୁତ ଦୂରରୁ ଆସିଛୁ, ଦେଖି ଭିତରେ ଦେଖିଲେ ଭଲ।
ମନରେ ବହୁତ ପବିତ୍ରତା ଅଛି, ବହୁତ ଆଶା ରହିଛି। ପରିବେଶ ଭଗବାନ ଭଲ ରଖିଛନ୍ତି, ତେଣୁକରି ବହୁତ ଆନନ୍ଦିତ ଆମେ ଅଛୁ।
ବିଜୟ ଦଶମୀରେ ବିଶେଷ କରି ମାଙ୍କର ହେଉଛି ପୁଣ୍ୟ ଲାଭ ବା ଜୟ ବିଜୟ ଜୟ କରିଥାନ୍ତି, ମା ଆସିଥାନ୍ତି। ଆଉ ତାଙ୍କର ପ୍ରଭୁ ଯେଉଁ ଆୟୁଧ ଦେଇ ଦେଇଥିଲେ ସେଟା ରିଟର୍ଣ୍ଣ ଆଜି ଆସିଛି। ଆସିକି ସେ ଧୂପ ପରେ ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କୁ ଲାଗି କରାଯିବ। କିନ୍ତୁ ବର୍ତ୍ତମାନ ସେ ବିନା ଆୟୁଧରେ ପ୍ରଭୁ ସୁବର୍ଣ୍ଣ ସୁସଜ୍ଜିତ ଅଳଙ୍କାରରେ ଭକ୍ତମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି।
ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରାଯାଇଛି। ଏବେ ସକାଳୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇସାରିଛି ଏବଂ ଅନ୍ୟପଟେ ଦେଖିବା ତେବେ ଭକ୍ତମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଯାଉଛନ୍ତି।
ବିଜୟା ଦଶମୀରେ ଉତ୍ସବ ମୁଖର ଇସ୍ପାତ ନଗରୀ ରାଉରକେଲା। ମାଙ୍କର ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆଜି ପାଗ ଶୁଖିଲା ଥିବାରୁ ସମସ୍ତ ରୀତିନୀତି ସୁରୁଖୁରୁରେ ଚାଲିଛି। ମେଲାଣି ନେବା ପୂର୍ବରୁ ମାଙ୍କ ମୃଣ୍ମୟୀ ପ୍ରତିମାର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବନ୍ଧମୁଣ୍ଡା ସେକ୍ଟର ବି ପୂଜା ପେଣ୍ଡାଲରେ କେମିତି ରହିଛି ପରିବେଶ, କଣ କହୁଛନ୍ତି ଶ୍ରଦ୍ଧାଳୁ, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା।
ମହାମାୟାଙ୍କର ମହାନବମୀ ସରିଯାଇଛି, ଆଜି ବିଜୟା ଦଶମୀ। ଯେଉଁ ମିଥ୍ୟା ଉପରେ ସତ୍ୟର ବିଜୟ, ଯେଉଁ ରାକ୍ଷସୀ ପ୍ରବୃତ୍ତି ଉପରେ ମାଙ୍କର ଯେଉଁ ବିଜୟ, ତାକୁ ନେଇକି ବିଜୟ ଦଶମୀ ପାଳନ କରାଯାଏ। ତେବେ ଏହାକୁ ନେଇକି ପୁରା ସହର ଯିଏ ଉତ୍ସବ ମୁଖର, ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭକ୍ତମାନଙ୍କର ଭିଡ଼ ରହିଛି ପୂଜା ପେଣ୍ଡାଲ ମାନଙ୍କରେ। ସକାଳୁ ଯେଉଁ ମଙ୍ଗଳ ଆରତୀ ସରିଯାଇଛି ମାଙ୍କର, ଏହାପରେ ଅପରାଜିତା ପୂଜା ଯେଉଁ ଆରମ୍ଭ ହେବ, ତାକୁ ନେଇକି ଭକ୍ତମାନେ ପୁରା ପୂଜାରେ ବ୍ୟସ୍ତ। ପେଣ୍ଡାଲ ମାନଙ୍କର ମାନେ ପୂଜକମାନେ ଯେଉଁମାନେ ରହିଛନ୍ତି, ମାନେ ସେମାନେ ମଧ୍ୟ ପୂଜାରେ ବ୍ୟସ୍ତ ଅଛନ୍ତି। ତ ସମସ୍ତେ ଏକ ପ୍ରକାର ଭକ୍ତିପ୍ରତ ମହଲ, ଆମେ ଯଦି କହିବାକୁ ଯିବା ଆଧ୍ୟାତ୍ମିକ ମହଲ ସୃଷ୍ଟି ହେଇଛି। ତ ଏବେ ଅଛୁ ବନ୍ଧମୁଣ୍ଡାର ସେକ୍ଟର ବି ପୂଜା କମିଟିରେ। ଏହା ଏକ ପ୍ରମୁଖ ପୂଜା ପଣ୍ଡାଲ। ଆଉ ଏ ପୂଜା ପଣ୍ଡାଲର ସ୍ୱତନ୍ତ୍ରତା ରହିଛି, ଏଠି ଯେଉଁ ସିନ୍ଦୁର ଖେଳ ହୁଏ, ଏହାର ଭଣ୍ଡାର ଆଉ ସିନ୍ଦୁର ଖେଳର ଦୁଇଟିର ମହତ୍ତ୍ୱ ଏ ପୂଜା ପଣ୍ଡାଲର ବହୁତ ଅଧିକ ରହିଛି। ତେଣୁକରି ଭକ୍ତମାନଙ୍କର ଏଠି ଏକ ଆଧ୍ୟାତ୍ମିକ ପରିବେଶ ସହିତ ଏହାକୁ ଉପଭୋଗ ଭଲ ଭାବରେ ଉପଭୋଗ କରିଥାନ୍ତି ପୂଜାକୁ। ତେବେ ଆମ ସାଙ୍ଗରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
बढ़िया लगा, अच्छा लगा, हम लोग मंदिर में आया है।
तो कैसा माहौल देख रहे हैं आप?
हाँ, अच्छा तो देख रहा।
पूजा का माहौल देख रहे हैं।
तो सुबह से क्या क्या पूजा खत्म हुआ?
अभी तो जस्ट आए हैं, तो विजयदशमी का ही माहौल है अभी। हाँ।
तो आज पूजा किया है आप?
हाँ हाँ, हम तो सुबह ही आके एक बार पूजा करके गए।
पूजा का विधि जो है, महामाया का जो महानवमी वो खत्म हो चुका है, आज विजयादशमी है। विजयादशमी का क्या क्या विधि रहता है और कैसा माहौल है पूजा का और क्या इसका आगे क्या पूजा होगा?
ମାହୋଲ ତ କହିଲେ ଦେଖନ୍ତୁ, ଗୋଟେ କଥା ହେଉଛି କି ଆଜି ସମସ୍ତେ ଜାଣୁଛନ୍ତି କି ରାକ୍ଷସ ଉପରେ ମା ବିଜୟ କରିଥିଲେ, ପ୍ରଥମ କଥା ହେଲା। କିନ୍ତୁ ଆମର ବି ସେକ୍ଟରର ଯେଉଁଟା ମେନ୍ ଫୋକସ୍, ଯେଉଁଟା ମାନେ ଏଇଠିର ବେଶୀ ବେଶୀ ମାହାତ୍ମ୍ୟ, ମାଆଙ୍କର ଗୋଟିଏ ଏମିତିଆ ପାୱାର ଅଛି ଯେ ଆମର ଗୋଟିଏ ସନ୍ଧି ପୂଜା ହେଉଛି। ସନ୍ଧି ପୂଜାରେ ଏଇଠି ଅଛି କି ଯିଏ ବି ଆସନ୍ତି ଏଠି କଳସରୁ ଫୁଲ ପଡ଼ିଥାଏ, ଆମ ଆଗରୁ ସେ ଫୁଲଟାକୁ ରଖିଦେଇ ମାଆକୁ ଡାକାଯାଏ। ସେଇ ସମୟରେ ସେ ଫୁଲଟା ପଡ଼ିଲେ ଆମେ ଜାଣୁଛୁ କି ପୂଜାଟା ଭଲ ହେଉଛି। ଆଉ ସେଇ ଫୁଲଟା ଆମ ସମସ୍ତଙ୍କୁ ଯିଏ ଯିଏ ସେମାନେ ସେତେବେଳେ ବସିଥାନ୍ତି ସେଇଠି ମାନେ ସମସ୍ତଙ୍କୁ ଦିଆହେଉଛି। ଏଇଟା ଗୋଟେ ହେଲା ମେନ୍ ଜିନିଷଟା। ସେଥିପାଇଁ ଆମ ବି ସେକ୍ଟରରେ ବେଶୀ କ୍ରେଜ୍ ଅଛି ମାଆଙ୍କର। ଯେଉଁମାନେ ବହୁତ ଜଣ ରିଲାଇଜ୍ କରିଛନ୍ତି କି ମା ଏଠି ସାକ୍ଷାତ ଅଛନ୍ତି। ଆଉ ଗୋଟେ ଗୋଟେ ଯେଉଁମାନେ ଏଠି ରାତିରେ ଯେଉଁ ବହୁତ ଜଣ ଶୋଉଛନ୍ତି, ସେମାନେ ବି ରିଲାଇଜ୍ କରୁଛି କି ମା ଅଛି। ଯିଏ ବି ଆସିଛନ୍ତି ମଣ୍ଡପରେ ସେ ବି ଗୋଟେ ମାନେ ଅଲଗା ଟାଇପ୍ର ଫିଲିଂ ଯେଉଁଟା ଅଛି, ଫିଲିଂ ଗୋଟେ ଭଲ ଅଛି। ଆଉ କ'ଣ।
ନିଶ୍ଚିତ ଭାବେ ଏହା ଏକ ଚମତ୍କାର ଯଦି ଆମେ କହିବା, ମାଙ୍କର ଆଧ୍ୟାତ୍ମିକ ଶକ୍ତିର ଏକ ପରାକାଷ୍ଠା ନିଶ୍ଚିତ ଭାବେ ପୂଜା ପେଣ୍ଡାଲ ରହିଛି। ସେଥିପାଇଁ ଭକ୍ତମାନଙ୍କର ଏଠି ଭିଡ଼ ହୁଏ ଆଉ ସମାଗମ ବି ହୁଏ ଏହାକୁ ଜାଣିବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ। ତ आज कैसा है पूजा का माहौल, कैसा देख रहे हैं? माहौल जो है?
पूजा का माहौल तो अच्छे है। अभी तो आई हूँ पूजा करने। आज विजयदशमी है, आज रावण भी जलेगा रात को। अच्छे लग रहा है पूजा।
पूजा खत्म हुआ?
पूजा तो अभी अभी तो आए हैं, पूजा नहीं किए हैं अभी।
तो इस बार जो है कमेटी का मेंबर है, हम लोग उनके साथ, हम लोग उनसे बात करेंगे। आज जो है ये जो पूजा का पेंडल है, इस बार कैसा बना है पेंडल, किस तरह से बनाया गया है?
बजट के हिसाब से जो पंडाल बना है, ये रेलवे कॉलोनी है। ये पूजा हम लोग का 64 साल से हो रहा और पंडाल का बजट 1.80 है, जिसमें लाइट इंक्लूड है। और हम लोग का पूजा में बजट 7 लाख का होता है, जिसमें ज़्यादातर हम लोग फोकस भोग पे दिया जाता है। भोग और हम लोग का जो भंडारा था उस पर ज़्यादा फोकस दिया जाता है।
बहुत अच्छा माहौल लग रहा है। सेक्टर बी यहाँ 54 इयर्स हो गया है और बहुत डेवलप हो गया है और आने वाले वक्त में भी और डेवलप होगा। और हमारे जो ये पंडाल देख रहे हैं, ये हमारे बाहर से झारखंड से आए हुए हैं, मनोहरपुर के डेकोरेटर हैं। और हम लोग का जितने भी बंडा मुंडा के वासी हैं सब हमारा कोऑपरेट कर रहे हैं और उम्मीद कर रहे हैं आने वाले वक्त में और भी कोऑपरेट करें।
ନିଶ୍ଚିତ ଭାବେ ଆପଣମାନେ ଯେଭଳି ଭାବେ ଶୁଣୁଥିଲେ, ଯେଉଁ ପେଣ୍ଡାଲ ଡେକୋରେଟର ଅଛନ୍ତି ତ ଝାଡ଼ଖଣ୍ଡରୁ ଆସିଛନ୍ତି, ଆଉ ମୂର୍ତ୍ତି ପାଇଁ ଯେଉଁ ମୂର୍ତ୍ତି ଯେଉଁ ଆସିଛି ସେ କାଲକାଟାରୁ ଆସିଛି। ନିଶ୍ଚିତ ଭାବେ ବନ୍ଧମୁଣ୍ଡାର ଏହା ଏକ ପ୍ରମୁଖ ପେଣ୍ଡାଲ। ଆଉ ଯେଉଁ ପେଣ୍ଡାଲ ରହିଛି ଏଇଟା ଏଥିରେ ସ୍ୱତନ୍ତ୍ରତା ରହିଛି ସିନ୍ଦୁର ଖେଳ। ତେବେ ଆଜି ବିଜୟ ଦଶମୀ ଉପଲକ୍ଷେ ସମସ୍ତ ବିଧି ଯେଉଁ ରହିଛି ସେ ଆରମ୍ଭ ହୋଇଯାଇଛି, ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏ ବିଜୟ ଦଶମୀର ଏହା ପରେ ଯେଉଁ ରହିଛି ଭଣ୍ଡାରା, ଭଣ୍ଡାରା ପରେ ତାପରେ ଆରମ୍ଭ ହୋଇଯିବ ସିନ୍ଦୁର ଖେଳ ମାଆଙ୍କର, ତାପରେ ମା ବିଦାୟ ନେବେ ଏଠାରୁ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।